ଫ୍ରେଣ୍ଡସ୍, ଭାରତ କାହାର ଧର୍ମଶାଳା ନୁହେଁ ଯେଉଁଠି ବାହାର ଦେଶରୁ ଆସି କିଏ ବି ଯେଉଁମାନଙ୍କ ପାଖରେ ଭ୍ୟାଲିଡ୍ ଭିସା, ପାସପୋର୍ଟ ନାହିଁ, ରହିଯିବେ ଆଉ ଭାରତରେ ଶରଣ ମାଗିବେ ଆଉ ଆମେ ସେମାନଙ୍କୁ ଦେଇଦେବୁ ଶରଣ। ଏକଥା ମୁଁ କହୁନି, ଭାରତର ଆପେକ୍ସ କୋର୍ଟ ସୁପ୍ରିମ କୋର୍ଟ କହିଛନ୍ତି। ତେବେ କେଉଁ କଣ୍ଟେକ୍ସଟରେ ଏକଥା ସେ କହିଲେ, ଭାରତରେ ଏ ସମସ୍ୟା କ'ଣ, ପୁରା ବିସ୍ତୃତ ଭାବରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। So struggling with 140 crore, India not a Dharamshala. Friends, ଭାରତର ପପୁଲେସନ୍ ଯଦି ଆପଣ ଦେଖିବେ 140 crore and above। ଆଉ ଯଦି ଆପଣ ଦେଖିବେ, ଚୀନ ଠାରୁ ବି ଆଜି ଆମେ ଆଗରେ ପପୁଲେସନ୍ ମ୍ୟାଟରରେ। ତେବେ ଜନସଂଖ୍ୟାକୁ ନେଇକି ଆମେ ଷ୍ଟ୍ରଗଲ୍ କରୁଛୁ, ଆମ ପାଖରେ ସେତିକି ସଫିସିଏଣ୍ଟ ଜାଗା ହେଉନାହିଁ, ଆମେ ପୁଣି ଅନ୍ୟ କାହାକୁ ଆଣି ଏଠି କେମିତି ରଖିବୁ? ଟପ୍ କୋର୍ଟ ମାନେ apex court, Supreme Court to Lanka man। Lanka man ମାନେ ଶ୍ରୀଲଙ୍କାର ଜଣେ ଲୋକ ଯିଏକି ଭାରତରେ ଶରଣ ମାଗୁଥିଲେ। ତେବେ ଘଟଣା କ'ଣ ନିଶ୍ଚିନ୍ତ ଜଣେଇବି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଭାରତ ନିଜର ବିଶାଳ ଜନସଂଖ୍ୟାକୁ ନେଇକି ପୂର୍ବରୁ ସମସ୍ୟାରେ ଅଛି। ଭାଇ, ଆମ ସମସ୍ୟା ଆମର ଦୂର ହେଉନି। ଆପଣ ଟିକେ ଭାବିଲେ ଫ୍ରେଣ୍ଡସ୍, 2011ରେ ଯେଉଁ ସେନ୍ସସ୍ ହେଇଥିଲା, ଆଉ ତ କିଛି ଲାଟେଷ୍ଟ ସେନ୍ସସ୍ ଆସିନି, 2011 ସେନ୍ସସ୍ରେ ଆମର ପପୁଲେସନ୍ 121 କ୍ରୋଡ଼ ଥିଲା, 121 କୋଟି। ବର୍ତ୍ତମାନ ଫ୍ରେଣ୍ଡସ୍ ଆମର ଜନସଂଖ୍ୟା ପାଖାପାଖି 140ରୁ 145 କ୍ରୋଡ଼। ତା ଅର୍ଥ ଲାଷ୍ଟ 13-14 ବର୍ଷ ଭିତରେ ଆମର ପପୁଲେସନ୍ ଫ୍ରେଣ୍ଡସ୍ କେତେ ବଢ଼ିଯାଇଛି? ପାଖାପାଖି ଫ୍ରେଣ୍ଡ 20 କୋଟି ବଢ଼ିଯାଇଛି। ଆପଣ 2001, 1991, ଠିକ ଅଛି, ତା ପୂର୍ବରୁ ବି 81, ଯାହା ବି ସେନ୍ସସ୍ ଦେଖିବେ, ତା ତୁଳନାରେ ଫ୍ରେଣ୍ଡ ଆମର ଜନସଂଖ୍ୟା ବଢ଼ିଛି ନା ବଢ଼ିନି? ମୁଁ ଅଲୱେଜ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇଛି, ଯଦି ଫ୍ରେଣ୍ଡ ଜାଗା ଏତିକି, ଆଗରୁ ଫ୍ରେଣ୍ଡ 10 ଜଣ ଲୋକ ଥିଲେ, ଜାଗା ସେତିକି ହିଁ ରହିବ। ଆଉ ଯଦି ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମରେ 100 ଲୋକ ଦେଖା ହେବେ, ତେବେ ଫ୍ରେଣ୍ଡ ସମସ୍ୟା ହବ ନା ହବନି? ଆପଣ ନିଜେ କୁହନ୍ତୁ। ନିଶ୍ଚିନ୍ତ ସମସ୍ୟା ହବ। ଜାଗା ବଢିଯିବନି, ଲୋକ ବଢିଗଲେ ଖାଇବା ଠାରୁ ଆରମ୍ଭ କରିକି ବିଭିନ୍ନ ଜବ୍ ଅପରଚ୍ୟୁନିଟି ଆରମ୍ଭ କରି ବହୁତ ସାରା ସମସ୍ୟା ହେବ। ଭାରତ ପାଇଁ ଜାଣିଛନ୍ତି ନା, ସବୁଠାରୁ ବଡ଼ ସମସ୍ୟା ହେଉଛି ଏଇଟା ବି, ଭାରତ ବାହାରୁ ବହୁତ ଲୋକମାନେ ଆସି ରହିଛନ୍ତି ଶରଣାର୍ଥୀ ଭାବେ। ଆପଣ ସତ କୁହନ୍ତୁ, ମୁଁ ଭୁଲ ଯଦି କହୁଛି ଆପଣ ମୋତେ କୁହନ୍ତୁ, କ'ଣ ଆସାମ ପାଇଁ ସବୁଠାରୁ ବଡ଼ ସମସ୍ୟା ବାଂଲାଦେଶୀ ଲୋକ ନୁହନ୍ତି? ହଁ ନା ନାଇଁ ଫ୍ରେଣ୍ଡସ୍? ଠିକ। ଏ ସମସ୍ୟା କ'ଣ ଭାରତର ଅନ୍ୟ ରାଜ୍ୟମାନଙ୍କ ପାଇଁ ନାହିଁ କି? ହଁ ନା ନାଇଁ? ତେବେ କେବଳ ବାଂଲାଦେଶୀ ନୁହନ୍ତି, ଯେତେବେଳେ ନା ମିଆଁମାର, ବର୍ମାରେ ଫ୍ରେଣ୍ଡ ସେଠାରେ ଥିବା ଜୁନ୍ତା ଗଭର୍ଣ୍ଣମେଣ୍ଟ ସେମାନଙ୍କ ଉପରେ ଅତ୍ୟାଚାର କଲା, ଆପଣ ଯଦି ଦେଖିବେ ନା, ସେଠାକାର ଥିବା ଲୋକମାନେ ବି ଏପଟକୁ ଚାଲି ଆସିଲେ। ରୋହିଙ୍ଗ୍ୟା ମୁସଲିମ କଥା ଦେଖନ୍ତୁ ଫ୍ରେଣ୍ଡସ୍, ହଁ ନା ନାଇଁ? ତେବେ ଭାରତ କେତେ ଜଣଙ୍କୁ ନିଜ ଦେଶରେ ରଖିବ? ଆଚ୍ଛା, ଯୋଉମାନେ ଆସିବେ ସେମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ପ୍ରକାରର ମୌଳିକ ସୁବିଧା ଯେ ଦବାକୁ ପଡ଼ିବ, ଯେତେବେଳେ କି ଆମର ଜନସଂଖ୍ୟା ଏତେ ଅଧିକ ଅଛି। ଭାରତ ନିଜର ବିଶାଳ ଜନସଂଖ୍ୟାକୁ ନେଇକି ପୂର୍ବରୁ ସମସ୍ୟାରେ ଅଛି। ବିଶ୍ୱର ସବୁ ସ୍ଥାନରୁ ଆସୁଥିବା ଶରଣାର୍ଥୀକୁ ଆଶ୍ରୟ ଦେବା ସମ୍ଭବ ନୁହେଁ। ଜଣେ ଶରଣାର୍ଥୀଙ୍କ ପାଇଁ ଆଶ୍ରୟ ଦାବି କରୁଥିବା ଆବେଦନର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି କ'ଣ? ଆଉ ଏଇ ମାମଲାରେ ଫ୍ରେଣ୍ଡ ସେ ହସ୍ତକ୍ଷେପ କରିବା ପାଇଁ ମନା କରି କିଏ କରିଦେଲେ ନା ଜଷ୍ଟିସ ଦୀପଙ୍କର ଦତ୍ତ। ଠିକ ଅଛି। ତେବେ ଶୁଣନ୍ତୁ କ'ଣ ହେଲା। India is not a Dharamshala free settler, ମାନେ ମାଗଣାର ରହିବାର ସ୍ଥାନ ଅନ୍ୟ ବିଦେଶୀ ଲୋକମାନଙ୍କ ପାଇଁ ନୁହେଁ, ଯାହାକି valid visa and valid passport ବିନା ଭାରତକୁ ଆସିଛନ୍ତି, that can entertain refugee from all over the world। ସାରା ବିଶ୍ୱରୁ କୋଉଠୁ ନା କୋଉଠୁ ଆସିଯିବେ ଆଉ ଆମ ଦେଶରେ ରହିଯିବେ। ନୋ। ସୁପ୍ରିମକୋର୍ଟ ଶ୍ରୀଲଙ୍କାର ସେଇ ଲୋକର ଯୋଉ ରିକ୍ୱେଷ୍ଟ ଥିଲା ଭାରତରେ ରହିବାର, ତାକୁ କ୍ୟାନସଲ କରୁଛନ୍ତି। ବେଞ୍ଚ ଥିଲା justice Dipankar Datta and justice K Vinod Chandran. Okay, କ'ଣ ହେଲା ଶୁଣନ୍ତୁ। ଶ୍ରୀଲଙ୍କାର ଯୋଉ ଫ୍ରେଣ୍ଡ ସେ ନ୍ୟାସନାଲ, ସେଇ ଲୋକଟି ଇଏ 2015ରେ ଆରେଷ୍ଟ ହେଇଛି, 2015ରେ ଆରେଷ୍ଟ ହେଇଛି। କାହିଁକି ଆରେଷ୍ଟ ହେଇଛି? ଆର ସମ୍ପର୍କ ଲିଟେ ସହିତ ରହିଥିଲା, ଲିବରେସନ ଟାଇଗର୍ସ ଅଫ ତାମିଲ ଇଲମ ଜାଣିଥିବେ, ଆପଣମାନେ ଏଇ ଯୋଉ ଲିଟେ ରହିଛି, ଏ ଲିଟେର ସମ୍ପୃକ୍ତି ରାଜୀବ ଗାନ୍ଧୀଙ୍କ ହତ୍ୟା ସହିତ ବି ଥିଲା। କିଛି ମନେ ପଡୁଛି? ଏଇ ଲିଟେ ଶ୍ରୀଲଙ୍କା ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ଥିଲା, ଯାହାକୁ ଦମନ କରିବା ପାଇଁ ଭାରତ ତାର ଫୋର୍ସ ବି ପଠେଇଥିଲା। ଠିକ କଥା କହୁଛି, ହଁ ନା ନାଇଁ? ସୋ ଲିଟେ ସହିତ କିଛି ଆକ୍ଟିଭିଟି ଥାଇପାରେ ବୋଲି 2015ରେ ଏ ଲୋକଟିକୁ ଆରେଷ୍ଟ କରାଯାଇଥିଲା। 2018ରେ ଏଇ ଲୋକଟିକୁ କନଭିକ୍ଟେଡ କରାଗଲା ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେନ୍ସନ ଆକ୍ଟ ଅଣ୍ଡରରେ, 10 ବର୍ଷର ଜେଲ ଦଣ୍ଡ ମିଳିଲା। 2022ରେ ମାଦ୍ରାସ ହାଇକୋର୍ଟ 10 ବର୍ଷର ଜେଲ ଦଣ୍ଡକୁ 7 ବର୍ଷ ଫ୍ରେଣ୍ଡ କରିଦେଇଥିଲେ। ଆଉ କୁହାଗଲା, ତମ ଜେଲ ଦଣ୍ଡ ସରିବା ପରେ ତମେ ଆମ ଦେଶ ଛାଡ଼ିକି ଚାଲିଯିବ, ତା ପୂର୍ବରୁ ଯୋଉ ରିଫ୍ୟୁଜି କ୍ୟାମ୍ପ ଅଛି, ଏଇଠି ତମକୁ ଦେଇକି ଯିବାକୁ ପଡ଼ିବ। ଓକେ, ମୁଁ ନା ଫ୍ରେଣ୍ଡସ୍ ରିସେଣ୍ଟଲି ଗୋଟେ ମୁଭି ଦେଖୁଥିଲି, ଠିକ ଅଛି? ମୁଁ ଏବେ ହିଁ ଜାଣିଲି ସେ ବିଷୟରେ। ଆପଣମାନେ ବି ଯଦି ଜାଣିଥିବେ, ବଢ଼ିଆ କଥା। ସେ ମୁଭିଟା ଥିଲା ଦ ଡିପ୍ଲୋମାଟ। ବହୁତ ସୁନ୍ଦର ମୁଭିଟା ଥିଲା। ମୁଭିଟାର ଯିଏ ମେନ୍ ଆକ୍ଟର, ସେ ଥିଲେ ଜନ୍ ଆବ୍ରାହମ। ଷ୍ଟୋରି ଯଦି ଆପଣ ଦେଖିବେ, ଜନ୍ ଆବ୍ରାହମ ଜଣେ ଭାରତୀୟ ମହିଳା, ଯିଏକି ମାଲେସିଆରେ ଥିଲେ ଆଣ୍ଡ ସେ ଜଣେ ପାକିସ୍ତାନୀ ନାଗରିକଙ୍କୁ ବାହା ହେଇଥିଲେ। ପାକିସ୍ତାନୀ ନାଗରିକ ତାଙ୍କୁ ଭୁଲ ମିଛ କଥା କହି ତାଙ୍କ ସହିତ ମ୍ୟାରେଜ କରିଥିଲା। ସେ ମହିଳା ସହିତ ବହୁତ ହି ଟର୍ଚର, ବହୁତ ହି ମାନେ ଅତ୍ୟାଚାର ହେଇଥିଲା। ସେଇ ମହିଳା ଜଣକ ପାକିସ୍ତାନର ଥିବା ଇସଲାମାବାଦ ଭାରତର ଯୋଉ ଦୂତାବାସ ରହିଛି, ଏମ୍ବାସି ଯୋଉ ଯାହାକୁ ଆମେ ହାଇ କମିଶନ କହିବା, ବିଶେଷ କରି ବ୍ରିଟିଶ ମନାର୍କି ରୁଲ୍ କରୁଥିବା ସେ କଣ୍ଟ୍ରିରେ ଆମେ କେବେ ଏମ୍ବାସି କହୁନା, ହାଇ କମିଶନ କହୁ, ସେଇଠି ରହିଥିଲେ। ତେବେ ସେ ଯେଉଁ ରାସ୍ତା ଦେଇକି ଆସିଥିଲେ, ସେଇ ରାସ୍ତା ଦେଇକି ହିଁ ଯିବେ। ତା ଅର୍ଥ ହେଉଛି ଅଟାରୀ ୱାଘା ବର୍ଡର ଦେଇକି ସେ ପାକିସ୍ତାନରେ ପ୍ରବେଶ କରିଥିଲେ ଆଉ ତାଙ୍କୁ ଅଟାରୀ ୱାଘା ବର୍ଡର ଦେଇକି ହିଁ ରିଟର୍ନ କରିବାର ଅଛି। ସେଇ ଗୋଟିଏ ଲାଷ୍ଟକୁ ଯେତେବେଳେ ସବୁ କିଛି ଇଏ ପ୍ରୁଫ୍ ଦେଖେଇଦେଲେ, ଚ୍ୟାଲେଞ୍ଜ ଥିଲା ତାଙ୍କୁ ଅଟାରୀ ୱାଘା ବର୍ଡର ଯାଏଁ ଆଣିବା। ଆଉ ତାଙ୍କୁ ସେ ସମୟରେ ରିସିଭ୍ କରିଥିଲେ ଯେ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ସେଇ ଟାଇମରେ ଥିଲେ, ଯାହାଙ୍କ ନାଁ ହେଉଛି କ'ଣ ନା ସୁଷମା ସ୍ୱରାଜ। ଠିକ ଅଛି। ତେବେ ଯଦି ଭାରତକୁ ସେମିତି କୌଣସି ଲୋକ ଆସୁଛନ୍ତି, valid visa and valid passport, ମୁଁ ବିଶେଷ କରି ପାକିସ୍ତାନ କଥାକୁ ନେଇକି ଶୁଣିଲି, ସେମାନେ ସେଇ ରାସ୍ତା ଦେଇ ଯିବେ ଯୋଉ ରାସ୍ତା ଦେଇ ଆସିଥିଲେ। ଠିକ ଅଛି, ଓକେ। ଶୁଣନ୍ତୁ, ବର୍ତ୍ତମାନ ଆମେ ଆସିବା ଯିଏ ପିଟିସନର ଅଛନ୍ତି ଶ୍ରୀଲଙ୍କାନ ତାମିଲ, ଇଏ ସୁପ୍ରିମକୋର୍ଟକୁ କ'ଣ କହିଲେ? He had come to India with a visa and that his life was in danger in his home country. ସେ ଲୋକଟିର ଜୀବନ ଶ୍ରୀଲଙ୍କାରେ ବିପଦରେ ଅଛି। ମାନେ ସେ ଲୋକଟି ଭାବୁଛି ଶ୍ରୀଲଙ୍କାକୁ ଗଲେ ତାକୁ ମାରିଦେବେ, କାହିଁକିନା ଲିଟେକୁ ବ୍ୟାନ୍ କରି ରଖିଛି ଶ୍ରୀଲଙ୍କା। He also said that his wife and children, ତାର ୱାଇଫ୍ ଆଉ ଚିଲଡ୍ରେନ୍ ଏମାନେ ଭାରତରେ ରହୁଛନ୍ତି। ଓକେ, ଆଣ୍ଡ ପାଖାପାଖି 3 ବର୍ଷ ହବ ସେ ଡିଟେନସନରେ ଅଛି ଆଣ୍ଡ ତାର ସେଇ ଡିପୋର୍ଟେସନ ପ୍ରୋସେସ ବି ବିଗନ୍ ହେଇନି। ତେଣୁ ମତେ ଭାରତରେ କ'ଣ ରହିବାର ସ୍ଥାନ ଦିଆଯାଉ। ଆରି ଉତ୍ତରରେ ଜଷ୍ଟିସ ଦୀପଙ୍କର ଦତ୍ତ କ'ଣ କହୁଛନ୍ତି? Is India to host refugee from all over the world? କ'ଣ ଭାରତ ହିଁ ସେଇ ଜାଗା ସାରା ବିଶ୍ୱରୁ ଯିଏ ନା ଯୋଉଠୁ ଆସିଯିବ ଆଉ କହିବ ମୁଁ ଭାରତରେ ରହିବାକୁ ଚାହୁଁଛି, ଆମେ ତାଙ୍କୁ ରହିବାକୁ ଦବୁ? We are struggling with 140 crore. ଆମେ ନିଜେ ହିଁ ମାନେ ପ୍ରୋବ୍ଲେମ ଫେସ୍ କରୁଛୁ ଆମର 140 କୋଟିର ଜନସଂଖ୍ୟାକୁ ନେଇକି, ଗୋଟେ ଲିମିଟେଡ ଏରିଆକୁ ନେଇକି। This is not a Dharamshala. We can entertain foreign national from all over the world. ଇଏ କୌଣସି ଧର୍ମଶାଳା ନୁହେଁ ଯୋଉଠିକି ଆମେ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରିବୁ। ଆଚ୍ଛା, ପୁଣି ଥରେ କ'ଣ କହିଲେ? ବଢିଆ କଥାଟି ଶୁଣନ୍ତୁ କ'ଣ କହୁଛନ୍ତି ଯେ ପିଟିସନର କାଉନସିଲ ଅଛନ୍ତି urge the matter under the Constitution Article 21 and 19, protection of life and liberty, and Article 21 କ'ଣ କହିଲା? Which grant fundamental rights including freedom of speech and movement. ଏଇଟା fundamental rights ଦଉଛି କ'ଣ? Freedom of speech ଆଉ ମୁଭମେଣ୍ଟକୁ ନେଇ। ଠିକ ଅଛି। ଜଷ୍ଟିସ ଦତ୍ତଙ୍କର ଗୋଟେ ପ୍ରଶ୍ନ ଥିଲା, said the petitioner detention does not violate Article 21 because he was taken into custody as per law. କଷ୍ଟଡିକୁ ଯାଇଛନ୍ତି as per law. ଆଉ ଗୋଟେ ଜିନିଷ କ'ଣ କହିଲେ ଶୁଣନ୍ତୁ friends. The top court pointed out that Article 19, friends ଶୁଣନ୍ତୁ, Article 19 is available only to Indian citizen. କ'ଣ କହିଲି ଫ୍ରେଣ୍ଡସ୍ ଆଉ ଥରେ? Article 19 is available only to Indian citizen. ଏଇଟା ଭାରତର ନାଗରିକ ପାଇଁ। So what is your right to settle here? ତମର ରାଇଟ୍ କ'ଣ ଅଛି?
The court asked when the petitioner counsel stressed that he was a refugee and his life was in danger in Sri Lanka, the court asked him to move to another country. ଯଦି ତାଙ୍କ ଜୀବନ ପ୍ରତି ଶ୍ରୀଲଙ୍କାରେ ବିପଦ ଅଛି, ସେ ଅନ୍ୟ ଦେଶକୁ ଯାଇପାରିବେ। ଏଇ କଥାକୁ ନେଇକି ସୁପ୍ରିମକୋର୍ଟ କହିଲେ, ଭାରତ କାହାର ଧର୍ମଶାଳା ନୁହେଁ। ଆମେ ନିଜେ 140 କୋଟି ପପୁଲେସନ ନେଇକି ଷ୍ଟ୍ରଗଲ ଫେସ୍ କରୁଛୁ, ଆମେ ଅନ୍ୟ କାହାକୁ ଜାଗା ଦେବା ଆମ ପାଇଁ କଷ୍ଟ। ଆଉ ଆର୍ଟିକଲ 19 ଆଉ ଯୋଉ 21 କଥା କୁହାଗଲା is available only to Indian citizen. ଯଦି ସେ ଲୋକଟିର ଜୀବନ ପ୍ରତି ତା ଦେଶରେ ବିପଦ ଅଛି, ସେ ଅନ୍ୟ କେଉଁ ଦେଶକୁ ଯାଇପାରେ। କ୍ଲିୟର?